ଭାରି ପଡ଼ିଲା ବିଜୁଙ୍କ ପ୍ରତି ମିଛ ମନ୍ତବ୍ୟ। କଟୁ ସମାଲୋଚନାର ଶିକାର ହେଲେ ନିଶିକାନ୍ତ। ଶେଷରେ ମୁଣ୍ଡ ନୁଆଇଲେ, ଭୁଲ ମାଗିଲେ ଝାଡ଼ଖଣ୍ଡୀ ସାଂସଦ। ମୁହଁ ଦେଖାଇ ପାରିଲେ ନାହିଁ, ଟ୍ୱିଟରରେ କଲେ କ୍ଷମା ପ୍ରାର୍ଥନା। ଗୋଟିଏ ଛୋଟିଆ ମନ୍ତବ୍ୟ କିପରି ବଡ଼ ବିବାଦ ଟାଣି ଆଣେ, ତାହା ନିଶିକାନ୍ତ ଦୁବେଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଓଡ଼ିଶାରୁ ଦିଲ୍ଲୀ ଏହାକୁ ନେଇ ପ୍ରବଳ ସମାଲୋଚନା, ବିରୋଧ, ପ୍ରତିବାଦ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହେଲା ଯେ ଓଡ଼ିଶା ସରକାର ବି ଭୁଲ ମାଗିଲେ, ଦିଲ୍ଲୀର ସାଂସଦ ବି ସମାଲୋଚନା କଲେ ନିଶିକାନ୍ତ ଦୁବେଙ୍କୁ। ହଁ, ଓଡ଼ିଶା ତଥା ଭାରତର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣା ବିଜୁ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେବା ସହ ଓଡ଼ିଶା ରାଜନୀତିରେ ବିରାଟ ଝଡ଼ ସୃଷ୍ଟି କରିଥିଲା। ନିଶିକାନ୍ତଙ୍କ ମନ୍ତବ୍ୟକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଦିବ୍ୟଶଙ୍କର ମିଶ୍ର, ସାଂସଦ ସସ୍ମିତ ପାତ୍ର, ମୁନ୍ନା ଖାଁ ଏବଂ ଆପ୍ ସାଂସଦ ସଞ୍ଜୟ ସିଂ କଡ଼ା ନିନ୍ଦା କରିଥିଲେ। କେବଳ ସେତିକି ନୁହେଁ, ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଏହି ମନ୍ତବ୍ୟକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ରାଜ୍ୟ ଆଇନ ମନ୍ତ୍ରୀ ନିଜ ସରକାରଙ୍କ ତରଫରୁ ଏହାକୁ ନିନ୍ଦା କରିଥିଲେ। ସମାଲୋଚନାର ଶିକାର ହେବା ପରେ ଶେଷରେ ନିଶିକାନ୍ତ ଦୁବେ ନିଜ ଭୁଲ ସ୍ୱୀକାର କରିଛନ୍ତି। ନିଜର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ସେ ଏକ ସନ୍ଦେଶ ଲେଖି କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିବା ସମୟରେ ବିଜୁବାବୁଙ୍କ ସମ୍ପର୍କରେ ତାଙ୍କ କଥାର ଭୁଲ ଅର୍ଥ ବାହାର କରାଯାଇଛି। ନେହେରୁଙ୍କ ଉପରେ ଥିବା ତାଙ୍କର ବ୍ୟକ୍ତିଗତ ବିଚାରକୁ ଲୋକେ ବିଜୁବାବୁଙ୍କ ଉପରେ ବୋଲି ଭାବୁଛନ୍ତି। ନିଶିକାନ୍ତ ସ୍ପଷ୍ଟ କରିଛନ୍ତି ଯେ ବିଜୁବାବୁ ସବୁବେଳେ ଜଣେ ଉଚ୍ଚ କୋଟିର ଷ୍ଟେଟ୍ସମ୍ୟାନ୍ ଭାବେ ପରିଚିତ। ତାଙ୍କ ପାଇଁ ସବୁବେଳେ ସମ୍ମାନ ରହିବ। ତାଙ୍କ ମନ୍ତବ୍ୟ ଯଦି ଓଡ଼ିଶାବାସୀଙ୍କ ଭାବନାକୁ ଆଘାତ କରିଥାଏ, ତେବେ ସେ ଏଥିପାଇଁ ନିସ୍ୱାର୍ଥ ଏବଂ ନିଃସର୍ତ୍ତ ଭାବେ କ୍ଷମା ମାଗିଛନ୍ତି। ଓଡ଼ିଶା ରାଜନୀତିରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ଏବଂ ତାଙ୍କୁ ସମାଲୋଚନା କରିବା କେହି ସହଜରେ ଗ୍ରହଣ କରିପାରିବେ ନାହିଁ, ଯାହା ଏହି ଘଟଣାରୁ ପୁଣି ଥରେ ପ୍ରମାଣିତ ହୋଇଛି। Bureau report, mobile news 24x7।